ମା, ମା, ମୁଁ ବଗିଚାରୁ ଫୁଲ ତୋଳି ଆଣିଛି, ଛୁଞ୍ଚି ସୂତା ଦେଲେ ମୁଁ ହାର ଗୁନ୍ଥି ଦେବି। ମା, ମା କୁଆଡ଼େ ଚାଲିଗଲେ ଯେ? ଠାକୁର ଘରକୁ ବାଟ କୋଉ ପଟେ ମୁଁ କ'ଣ ଦେଖିଛି? ଯାଏ ଦେଖେ, ମା ଏଇଠି ଥିଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲେ।
ଆରେ ଘର ଭିତରୁ କେମିତି ଆସିଲୁ? କିଏ ବେ ତୁ ଭାଇ? ଭାଇ ବଗୁଲା, ଗୋବିନ୍ଦ ଭାଇ, କୁଆଡ଼େ ଗଲ ଭାଇ? ଆରେ ମୋ ମୁଣ୍ଡ
କଣ ହେଲା?
କେବେ ଏଇଟା? କେବେ ଘର ଭିତରୁ କେମିତି ଆସିଲା? କିଏ ଏଇଟା? ଏ କେବେ?
ବାବୁ, ମା ପରା ତ ଘରକୁ ନେଇ ଆସୁଛନ୍ତି।
ଚୁପ୍ ଚୁପ୍, ଶୀଘ୍ର ବାହାର କର। ଘରେ ଥକା ଗେଟ୍ ବାହାର ନେଇ ଛାଡ଼ି କିଆ। ଶୀଘ୍ର ବାହାର କର ଭାଇ। ଭାଇ, ଶୀଘ୍ର ବାହାର କର, ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ବଗୁଲା ଭାଇ, କିଏ ସେ? ସେ ମତେ ଦେଖି ଏମିତି ଚିତ୍କାର କରି ଉଠିଲେ କାହିଁକି? ବଗୁଲା ଭାଇ, କିଏ ସେ?
ସରଗମ ବାବୁ, ମାଙ୍କର ଏକମାତ୍ର ପୁଅ, ଏ ବଂଶର ଉତ୍ତରାଧିକାରୀ।
ହେଲେ ମତେ ଏମିତି ଗାଳି କରି ଚାଲିଗଲେ କାହିଁକି? ମୁଁ ତ ତାଙ୍କୁ କିଛି ବି କହିନି।
କେବଳ ଏକା ତତେ ନୁହଁ ଲୋ ମା, ଏ ଦୁନିଆରେ ସବୁ ଝିଅଙ୍କୁ ଦେଖିଲେ ସେ ଏମିତି ହୁଏ। ଝିଅମାନଙ୍କୁ ସେ ସାଂଘାତିକ ଭାବରେ ଘୃଣା କରେ। ଝିଅମାନଙ୍କ ମୁହଁକୁ ଚାହିଁଦେଲେ ସେ ପାଗଳ ଭଳି ହେଇଯାଏ। ଝିଅମାନଙ୍କୁ ଏତେ ଭାବରେ ଘୃଣା କରେ ଯେ ନିଜ ଅକ୍ତିଆରେ ବି ରୁହେନି।
କାହିଁକି ମା, କାହିଁକି ସେମିତି ହୁଅନ୍ତି?
ତାର କାରଣ କେବଳ ତାକୁ ହିଁ ଜଣା। ସେ କ'ଣ କାହା ସହିତ କଥାବାର୍ତ୍ତା କରେ ନା ବାହାରେ ବୁଲାବୁଲି କରେ? ଘର ଭିତରେ ସେମିତି ଚୁପଚାପ ବସି ରହିଥିବ, ମନକୁ ମନ କ'ଣ ଗପି ଯାଉଥିବ, ଦିନ ରାତି ମଦ ପିଉଥିବ। ଝିଅମାନେ ତାର ଆଲାର୍ଜିକ। ଝିଅଙ୍କ ନାଁ ଶୁଣିଲେ ସେ ଚିଙ୍କି ଉଠେ।
ହଁ ବାବୁ, ମାଙ୍କ ଛଡ଼ା ସେ ଆଉ କାହା ମୁହଁକୁ ଚାହାନ୍ତିନି। ଏ ଘରେ ଦୁଇଟା ଚାକରାଣୀ ଥିଲେ ଯେ ତାଙ୍କୁ ବି ଧକ୍କା ମାରି ଘରୁ ବାହାର କରିଦେଲେ। ଦେଖୁନ, ଘର ଭିତରେ ଏତେ ଫଟୋ ମରା ହେଇଛି, ଝିଅଙ୍କ ଫଟୋ ଅଛି, ଝିଅଙ୍କ ଫଟୋ ନାହିଁ।
ମତେ ଯେମିତି ଲାଗେ ସିଏ ଗୋଟେ ଅଲଗା ଦୁନିଆର ମଣିଷ। ତାରି ପାଇଁ ମୋର ସବୁବେଳେ ଚିନ୍ତା। ଏତେ ଭଗବାନଙ୍କୁ ଡାକୁଛି, ସେ କୋଉଦିନ ମୋ ଡାକ ଶୁଣିବେ କେଜାଣି।
ମା ଆରେ ମା, କୁଆଡ଼େ ଗଲୁ?
ଆସିଲେଣି।
ସର୍ଗ, ଆରେ ମୁଁ ଏଇଠି।
ମା, ତୁ ମତେ ଶାନ୍ତିରେ ବଞ୍ଚିବାକୁ ଦବୁନି, ଶାନ୍ତିରେ ବଞ୍ଚିବାକୁ ଦବୁନି ମତେ।
ମାନେ
କେ ସେଇଟା? ତତେ ମୁଁ କେତେ ଥର କହିଛି କୌଣସି ଝିଅର ଛାଇ ଯେମିତି ଆମ ଘରେ ନ ପଡ଼େ। ଶୀଘ୍ର ବାହାର କର ମା, ଏଇଟାକୁ ଶୀଘ୍ର ବାହାର କର।
ଆରେ ବେସାହାରା ଝିଅଟା ବିଚାରୀ ଅନ୍ଧୁ।
ଆଉ ମା, ମୁଁ କିଛି ଶୁଣିବାକୁ ଚାହେଁ, ଶୀଘ୍ର ବାହାର କର କହୁଛି, ମୁଁ ପାଗଳ ହେଇଯିବି ମା, ପାଗଳ ହେଇଯିବି ମୁଁ।
ବାବୁ, କାଲି ମନ୍ଦିର ଗୁଣ୍ଡା ସେ ଝିଅକୁ ଉଠେଇ ନେଉଥିଲା। ମା ତାକୁ ଦୟାକରି ଘରକୁ ନେଇ ଆସିଛନ୍ତି।
ହଁ ହଁ,
ତମେ ତା ମୁହଁକୁ ନ ଚାହଁ, ସେ ଘରେ ହେଲେ ତମର ଅସୁବିଧା।
ଖରାପ ତୁ କେବେ କେବେ ତୁ ଆମ
ବାବୁ
ସରଗମ,
ଘର ମୁରବୀ, ତୁ ଯାହା କହିବୁ ସେଇ ହବ, ଯାହା ଚାହିଁବୁ ସେଇ ହବ।
ନା ନା ନାଇଁ ନାଇଁ।
ତାକୁ ଏ ଘରେ ରଖିବାକୁ ତୁ କିଏ ଭାଇ, କିଏ ଭାଇ?
ସରଗମ, ସରଗମ, ଆରେ ରହ ସରଗମ। ଏ ସରଗମ, ଆରେ ଏ କି ପାଗଳାମି? ଗୋଟେ ନିଆଶ୍ରକୁ ଆଶ୍ରୟ ଦେବା କଣ ଭୁଲ? ତା ଦୁଃଖ କାହାଣୀ ଶୁଣିଲେ ତୋ ମନରେ ବି ଦୟା ଆସିଯିବ।
ଏଇ ମା, ଏ ଦୁନିଆରେ କହୁଛି ଝିଅଙ୍କ ପ୍ରତି ମୋ ମନରେ ଘୃଣା ଆଚଳା କେବେ ଦୟା ଆସିବନି। ଶୀଘ୍ର ବାହାରକୁ କହୁଛି ମା, ନ ତୋ ସାମ୍ନାରେ ମାରିଦେବି ଆଉ ନିଜେ ବି ମରିଯିବି।
ସରଗମ ତୁ,
ତୁ ମୋ ମରିବା ଚାହୁଁଛୁ,
ଏ ସରଗମ, ସରଗମ, ଆରେ ସତରେ ତୁ?
ମରିବା ଚାହୁଁଛୁ ମା, ଚାହୁଁଛୁ ମୁଁ ମରିଯାଏ, ମରିଯାଏ ମୁଁ।
ଥାଉ ମା, ମୁଁ କାହାର କିଛି କ୍ଷତି ହେବାକୁ ଚାହେଁ ନା ମା। ମୋ ପାଇଁ କାହାର ମନ କଷ୍ଟ ହେଲେ ମୁଁ ଜମା ସହିପାରିବିନି ମା, ମୁଁ ଜମା ସହିପାରିବିନି।
ବାହାର କର ମା।
ଅଳ୍ପ ସମୟ ପାଇଁ ହଉ ପଛକେ ମୁଁ ମାଟିଏ ପାଇଥିଲି, ସେଇଥିରେ ବହୁତ ଖୁସି ମା, ମୁଁ ବହୁତ ଖୁସି। ମୁଁ ଏବେ ଚାଲିଯିବି।
କିନ୍ତୁ ମା ତୁ
ମୁଁ ଜାଣିଛି ମା, ମୋ ଠିକଣା କୋଉଠି। ମା, ତମେ ଜମା ବ୍ୟସ୍ତ ହୁଅନି, ମୋ ଲୁଗାପଟା ଦିଟା ନେଇ ଆସେ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି, ସାଙ୍ଗେ ସାଙ୍ଗେ ଚାଲି।
ମାନେ ତୁ, ଆରେ ଶୁଣ, ମୁଁ କଣ ମୋ କଥା ଟିକେ। ସରଗମ, ଏତେ ନିଷ୍ଠୁର କେବେଠାରୁ ହେଇଗଲୁ ରେ? ଏତେ କଠୋର?
କାହିଁକି ହେଇଗଲୁ? ଏଇ ଗର୍ଭରୁ ଜନ୍ମ ହେଇ ତୁ ଏମିତି ହୃଦୟହୀନ କେମିତି ହେଇପାରିଲୁ? ସତରେ କ'ଣ ତୋ ଛାତିରେ ଦୟା ମାୟା କିଛି ନାହିଁ?
ନା ନାଇଁ, ପଥର ମୁଁ। ଏ ଛାତିରେ ଦୟା ମାୟା କ୍ଷମତା ଲୋଭ ପ୍ରେମ ଭଲ ପାଇବା କିଛି ନାହିଁ ଏ ଛାତିରେ। ପଥର ମୁଁ, ପଥର।
ଜାଣିଛୁ, କାଲି ରାତିରେ ସେ ଝିଅଟା ତା ଦୁଃଖ କଥା କହି କେତେ କାନ୍ଦିଲା। କିଛି ଦୋଷ ନ କରିବି ଦଣ୍ଡ ପାଉଛି ବିଚାରୀଟା। ହରିଦ୍ୱାର ହରିଚନ୍ଦନ ତାକୁ ଦୟା ଦେଖେଇ ତା ଘରର ବୋହୂ କରି ନେଇଥିଲା। ହେଲେ ଚତୁର୍ଥୀ ରାତିରେ ତା ବେଡରୁମରେ କିଏ ଗୋଟାଏ ପଶିଗଲା ଯେ ତା ସ୍ୱାମୀ ତାକୁ ସନ୍ଦେହ କରି ସେଇ ରାତିରେ ଘରୁ ବାହାର କରିଦେଲା। ହଁ ରେ, ଦୋଷ କଲା କିଏ, ଦଣ୍ଡ ପାଉଛି କିଏ? କିଛି ଗ୍ରିଟିଂସ୍ ଆଉ ଚିଠି ପାଇ ତା ସ୍ୱାମୀ ତାକୁ ବେଶ୍ୟାର ଆଖ୍ୟା ଦେଇଦେଲା। ତୁ କହିଲୁ, ଏଥିରେ ଆର ଭୁଲ ରହିଲା କୋଉଠି? 2 ଦିନ ପାଇଁ ହଉ ପଛେ ହରିଚନ୍ଦନ ବଂଶର ବୋହୂ ହେଇଥିଲା, କିନ୍ତୁ ଏବେ ରାସ୍ତାର ଭିକାରୁଣୀ। ତା ସ୍ୱାମୀ ଘରୁ ଚାଲି ଆସିବା ପରେ ତା ମାମୁଁ ତାକୁ ଅନ୍ଧୁଣୀ କରିଦେଲା। ସେ ମନ୍ଦିର ଦୁଆର ମୁହଁରେ ବସି ଭିକ ମାଗୁଥିଲା। ତା ଦୁଃଖ ଦେଖି ନପାରି ମୁଁ ତାକୁ ଦୟା ଦେଖେଇ ଏ ଘରକୁ ନେଇ ଆସିଥିଲି। ଅଥଚ ତୁ, ମାନେ ତୁ, ହେ ଭଗବାନ।
ମୁଁ ଯାଉଛି ମା, ବାବୁଙ୍କୁ କହିଦେବେ ସେ ମୋ ଉପରେ ଆଉ ଜମା ରାଗିବେନି। ମୁଁ ତାଙ୍କ ବିଷୟରେ କିଛି ଜାଣିନଥିଲି ବୋଲି ଏ ଘର ଭିତରକୁ ପଶି ଆସିଥିଲି। ସେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ମୋର ବଡ଼ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଗଲାବେଳେ ଏଇଠି ତୁମକୁ ପ୍ରଣାମ କରି ଯାଉଛି ମା।
ସେଇଠି ଠିଆ ହୁଅ, ଆଗକୁ ରାସ୍ତା ନାହିଁ।
ଓ ବାବୁ, ଆପଣ ସେଇଠି ଛିଡ଼ା ହେଇଛନ୍ତି? ହଉ ଠିକ ଅଛି, ଆପଣ ସେପଟକୁ ମୁହଁ କରି ଛିଡ଼ା ହେଇଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ରୁହ, ସେପଟେ ରାସ୍ତା ନାହିଁ।
ତାହେଲେ ରାସ୍ତା କ'ଣ ଏପଟେ?
ନା, ଏପଟେ ବି ରାସ୍ତା ବନ୍ଦ।
ବାବୁ, ବାହାରକୁ ଯିବା ପାଇଁ ରାସ୍ତା କୋଉ ପଟେ?
ପଛକୁ ଚାରି ପାଦ ଆସ,
ହଁ, ଆସିଲି।
ବାଁ ପଟରେ ଯାଅ।
ବାବୁ, ମୁଁ ତ ଏବେ ଏଇପଟ ଘରୁ ଆସିଲି।
ହଁ, ସେଇପଟେ। ଆମ ଠାକୁର ଘରଟା ସେଇ ପଟରେ।
ବାବୁ,
ମୋ ମା ଠାକୁର ଘର ବସି କାନ୍ଦୁଥିବ, ତାକୁ ଟିକେ ବୁଝେଇଦବ।
ବାବୁ,
ମୋର ଭୁଲ ହେଇଯାଇଛି,